ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯଦି ଅବିବାହିତ ପୁରୁଷ ଏଇଭଳି ଝିଅ କେଉଁଠାରେ ଦେଖିବାକୁ ପାଇଥାନ୍ତି, ତେବେ ତାଙ୍କୁ ହିଁ ବିବାହ କରନ୍ତୁ। ଚାଣକ୍ୟଙ୍କର ନୀତି କ'ଣ କୁହେ, ଚାଲନ୍ତୁ ଜାଣିବା। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ମାନବ ଜୀବନକୁ ସହଜ ଏବଂ ସୁଖକର କରିବା ପାଇଁ ଅନେକ ଉପଯୋଗୀ ପନ୍ଥା ରହିଛି। କାରଣ ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ହେଉଛି ମାନବ ସମାଜକୁ ଉଚିତ ଶିକ୍ଷା ଦେବା। ତେବେ ଅନେକ ପୁରୁଷ ନିଜ ଜୀବନରେ ଜଣେ ଭଲ ଜୀବନସାଥୀଟିକୁ ବାହା ହେବା ପାଇଁ ଚାହିଁଥାନ୍ତି, ଯେଉଁ ସାଥୀକୁ ପାଇଲା ପରେ ତା'ର ବୈବାହିକ ଜୀବନ ସୁଖମୟ ହୋଇପାରିବ। ତେବେ ଚାଣକ୍ୟ ନୀତିରେ କେଉଁ ଝିଅମାନଙ୍କୁ ପୁରୁଷମାନେ ବିବାହ କରିବା ଦ୍ୱାରା ତାଙ୍କର ଦାମ୍ପତ୍ୟ ଜୀବନ ଭଲରେ ବିତିଥାଏ, ଚାଲନ୍ତୁ ସେହି ସମ୍ପର୍କରେ ଆଲୋଚନା କରିବା। ଏକରେ, ଯେଉଁ ମହିଳାମାନେ କୌଣସି କାମରେ ସଠିକ୍ ଭାବେ ପରଫେକ୍ଟ ହୋଇନଥିଲେ ମଧ୍ୟ ଘରର ସବୁ ଦାୟିତ୍ୱ ବୁଝିବାରେ ସକ୍ଷମ ହୋଇଥାନ୍ତି, ତେବେ ସେହି ମହିଳାମାନେ ଘରର ମାନ ସମ୍ମାନ ବଢ଼ାଇଥାନ୍ତି। ଏହି ମହିଳା ନିଜ ଘରର ଦାୟିତ୍ୱ ଯେକୌଣସି ପରିସ୍ଥିତିରେ ସମ୍ଭାଳି ନେଇଥାନ୍ତି। ଦୁଇରେ, ଯେଉଁ ମହିଳା ନିଜଠାରୁ ସାନ ହେଉ ଅବା ବଡ଼, ଯଦି ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ କରିବାର ଗୁଣ ନିଜ ପାଖରେ ରଖିଥାଏ, ତେବେ ସେହି ନାରୀକୁ ବିବାହ କରୁଥିବା ପୁରୁଷ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି। ତିନିରେ, ଯେଉଁ ନାରୀ ନିଜ ସଂସ୍କୃତି ଓ ପରମ୍ପରାକୁ କେବେ ଭୁଲି ନଯାଇ ତାହାର ଠିକ୍ ଭାବେ ପାଳନ କରିଥାଏ, ସେହିଭଳି ନାରୀ ବିବାହ ପାଇଁ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିଥାଏ। ଚାରିରେ, ଯେଉଁ ନାରୀଠାରେ ସଞ୍ଚୟ କରିବାର ଗୁଣ ରହିଥାଏ, ସେହି ନାରୀ ନିଜ ପରିବାର ପାଇଁ ଶୁଭ ଅଟନ୍ତି। କାରଣ ସେହି ମହିଳାମାନେ ନିଜ ସ୍ୱାମୀକୁ ସବୁବେଳେ ଅଯଥା ଖର୍ଚ୍ଚାନ୍ତ ହେବାକୁ ଦିଅନ୍ତି ନାହିଁ, ଯାହାଦ୍ୱାରା ଘରର ବହୁ ଉନ୍ନତି ହୋଇପାରିଥାଏ। ଏହି ମହିଳା ଥିବା ଘରମାନଙ୍କରେ ପରିବାରର ଆର୍ଥିକ ସ୍ଥିତି ଭଲ ରହିଥାଏ। ପାଞ୍ଚରେ, ଯେଉଁ ନାରୀମାନଙ୍କର ବଚନ କଟୁ ନ ହୋଇ ମଧୁର ହୋଇଥାଏ, ଅଧିକ କଥା ହେଉ କି ନ ହେଉ, ଯେତିକି କଥା ହୋଇଥାଏ ଲୋକଙ୍କର ମନ କିଣି ନେଇଥାଏ, ସେହିଭଳି ନାରୀ ଯେଉଁ ପୁରୁଷଙ୍କୁ ମିଳିଥାଏ, ସେମାନଙ୍କର ଭାଗ୍ୟ ଖୋଲିଯାଇଥାଏ। ଛଅରେ, ଯେଉଁ ମହିଳା ନିଜ ସ୍ୱାମୀର କୌଣସି ଖରାପ ପରିସ୍ଥିତିରେ ମଧ୍ୟ ତା'ର ସାଥ ଛାଡ଼ିନଥାଏ, ବରଂ ସ୍ୱାମୀକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ, ସେହି ମହିଳା ନିଜ ସ୍ୱାମୀ ପାଇଁ ବହୁତ ଲକି ହୋଇଥାନ୍ତି। ତେଣୁ ଏହିସବୁ ସ୍ୱଭାବ ଥିବା ଝିଅମାନଙ୍କୁ ପୁରୁଷ ବିବାହ କଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ଭଲରେ ବିତିଥାଏ।